ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ଇତିଶ୍ରୀ। ନଜର ପକାଇବା କେନ୍ଦ୍ରାପଡ଼ା ଜିଲ୍ଲା ଖବର ଉପରେ। ବନ୍ୟାଞ୍ଚଳ ପରିଦର୍ଶନରେ ବିଧାୟକଙ୍କ ପ୍ରତିନିଧି ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ଅଗ୍ରଓ୍ବାଲ। ମହାନଦୀରେ ବନ୍ୟା ଆସିବା ଫଳରେ କେନ୍ଦ୍ରାପଡ଼ା ଜିଲ୍ଲାର ବିଶେଷ କରି ଚିତ୍ରୋତ୍ପଳା, ଲୁଣା, ପାଇକା ନଦୀରେ ବନ୍ୟା ଜଳ ବୃଦ୍ଧି ପାଇବାରେ ଲାଗିଛି। ମୁଣ୍ଡୁଳିରୁ ଆସୁଥିବା 10 ଲକ୍ଷ କ୍ୟୁସେକ ପାଣି ଧୀରେ ଧୀରେ ମହାନଦୀର ଶାଖା ନଦୀ ଦେଇ ସମୁଦ୍ର ଆଡ଼କୁ ମାଡ଼ି ଚାଲିଛି, ଯାହାଫଳରେ ବିଶେଷ କରି ଗରଦପୁର, ମାର୍ଶାଘାଇ, ମହାକାଳପଡ଼ା ବ୍ଲକର ନଦୀ କୂଳିଆ ଗାଁମାନଙ୍କରେ ବନ୍ୟା ଜଳ ପ୍ରବେଶ କରିଛି। ବନ୍ୟା ପ୍ରପୀଡ଼ିତ ମାନଙ୍କ ଗାଁରେ ସ୍ଥିତି କେମିତି ରହିଛି ତାହା ପରଖିବା ପାଇଁ ପହଞ୍ଚିଲେ ପାଟକୁରା ବିଧାୟକଙ୍କ ପ୍ରତିନିଧି ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ଅଗ୍ରଓ୍ବାଲ। ଜଳବନ୍ଦୀ ଅଞ୍ଚଳ ବୁଲି ଦେଖିବା ପରେ କଣ ରହିଥିଲା ତାଙ୍କ ପ୍ରତିକ୍ରିୟା, ଆସନ୍ତୁ ଦେଖିନେବା।
ଅଞ୍ଚଳର ଲୋକଙ୍କୁ ବର୍ତ୍ତମାନ ରେସ୍କ୍ୟୁ କରିବାର କୌଣସି ଅବକାଶ ନାହିଁ। ଲୋକ ନିଜ ନିଜ ଘରେ ଏବଂ ସେଇ ପାଖରେ ଯେଉଁମାନଙ୍କର କଚ୍ଚା ଘର ଅଛି, ସେମାନେ ଯେଉଁ ପାଖରେ ଘର ପାଖରେ ଯାହାର କୋଠା ଘର ଅଛି ତା ଦେହରେ ସେଥିରେ ଆଶ୍ରିତ ଅଛନ୍ତି। ପାଣି ଟିକେ ପାଣି ଘେରରେ ରହିଛି ଅଞ୍ଚଳଟା, କିନ୍ତୁ ସେଥିରେ ବହୁତ ବିଶେଷ କିଛି ଭୟଭୀତ ହେବାର ନାହିଁ। ଏ ଅଞ୍ଚଳର ଲୋକ ଦ୍ୱୀପାଞ୍ଚଳରେ ରହୁଛନ୍ତି, ସବୁବେଳେ ଏଥିରେ ଅଭ୍ୟସ୍ତ ଅଛନ୍ତି। ତେଣୁ ଏ ପରିସ୍ଥିତି ମୁକାବିଲା କରିବା ପାଇଁ ପ୍ରଶାସନ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି ଅଛି ପ୍ରଶାସନ ପାଖରେ। ପ୍ରଶାସନ ତାଙ୍କୁ ଯାହା ଖାଦ୍ୟ ସାମଗ୍ରୀଠୁ ନେଇକି ଗାଈ ଗୋରୁଙ୍କ ପାଇଁ ଖାଦ୍ୟ ମଧ୍ୟ, ଗୋଖାଦ୍ୟ ସେସବୁ ପହଞ୍ଚାଇବାର ସଫଳ ହେଉଛି। ରନ୍ଧା ଖାଦ୍ୟ ଦିଆଯାଉଛି ସେଠି, ଦୁଇ ବେଳା ବୋଟ୍ରେ ନେଇକି ଦିଆହେଉଛି।
ପ୍ରଶାସନ ତରଫରୁ ଯେତିକି ବ୍ୟବସ୍ଥା କରାଯାଇଛି ତାହା ସଫିସିଏଣ୍ଟ ବୋଲିକି ଲୋକଙ୍କ ପାଇଁ ଆପଣ ଭାବୁଛନ୍ତି?
ହଁ, ନିଶ୍ଚିତ ଭାବରେ ସବୁ ଜିନିଷ ପ୍ରଶାସନର ଆୟତରେ ଅଛି। ବର୍ତ୍ତମାନ ସୁଦ୍ଧା ଜିନିଷ ପ୍ରଶାସନର ଆୟତରେ ଅଛି।
କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.